କେବଳ ଲୁହ ହିଁ କହିପାରିବ ଯେ କ'ଣ ଫିଲ୍ କରୁଛୁ ଆମେ, କ'ଣ ଆମର ଅନୁଭବଟା କ'ଣ ସେ ମୁହୂର୍ତ୍ତରେ। ସେ ଯେତେବେଳେ କହୁଛି ଯେ "Will you miss me?" ତ ସେତେବେଳେ ଜାଣିନି, ମାନେ ସେ ଫିଲିଙ୍ଗସ୍ ମୁଁ ଏକ୍ସପ୍ରେସ୍ କରିପାରୁନି, ବଟ୍ ବହୁତ ସୁନ୍ଦର। ଜାଣିନି, ମୁଁ ତା ଭିତରୁ ଏତେ ଯାଏଁ ବାହାରି ପାରୁନି ସେ ମୁଭି ଭିତରୁ।
କି ଚଳଚଳ କରି କଣ ଆସୁଛନ୍ତି?
ପୁରାଟା କାନ୍ଦିଛି, ପୁରା ଫିଲ୍ମଟା କାନ୍ଦିଛି, କାହିଁକି ନା ବହୁତ ସୁନ୍ଦର ମୁଭି। ଆଗ ତ ମା ନା, ତେଣୁ ସବୁବେଳେ ଯେତେବେଳେ ଏଇଭଳିଆ ଜିନିଷ ଦେଖିବାକୁ ମିଳେ ନା, ସେତେବେଳେ ଆଗ ନିଜ ଛୁଆଙ୍କ କଥା ମନେ ପଡ଼େ। ତ ଛୁଆମାନଙ୍କ ମୁହଁ ଦେଖାଯାଉଥିଲା ପୁରା ଫିଲ୍ମରେ। ମୋର ବି ଝିଅ ଦୁଇଟା, ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଓଡ଼ିଆ ବହୁତ ଭଲ ପାଏ ଦେଖିବା ପାଇଁ, ଶୁଣିବା ପାଇଁ ଗୀତ। ଆଉ ଏତେ ସୁନ୍ଦର ଓଡ଼ିଆ ମୁଭି ହେଇଛି, ବହୁତ ବହୁତ ଖୁସି ଲାଗିଲା ଦେଖିକି, ବହୁତ ଦିନ ପରେ ଦେଖିଲି। ଆଉ ଗୋଟେ ବହୁତ ସୁନ୍ଦର ମେସେଜ ସାଙ୍ଗରେ ଆସିଛି। ଅଙ୍ଗଦାନଟା ସତରେ ମାନେ ୟାର ବହୁତ ଆବଶ୍ୟକତା ଅଛି। ସମସ୍ତେ ବୁଝିବା ଦରକାର, ବାପା ମା, ଛୁଆ, ପରିବାର, ସମାଜ, ସମସ୍ତେ ବୁଝିବା ଦରକାର ଯେ ମୁଁ ଗଲା ପରେ ମୁଁ ଆଉ ପାଞ୍ଚ ଜଣଙ୍କୁ ଜୀବନ ଦେଇକି ଗଲି। ୟାଠୁ ବଡ଼ ଜିନିଷ କିଛି ନାହିଁ। ବହୁତ ଇମୋସନାଲ, ବହୁତ ସୁନ୍ଦର।
କୁହାଯାଏ ଯେ କାହାଣୀର ଯଦି ସେମିତି ଜୀବନ୍ତ ଅଭିନୟ ନ ହବ, ଆଖିରୁ ଲୁହ ଆସିବନି।
ନା, ହଁ, ସେଇଟା ତ ଠିକ। ଜୀବନ୍ତ ଅଭିନୟ ଥିଲା, ବିଷୟ ସେମିତି ଥିଲା। ଆଉ ଜାଣିନି, ମୁଁ ତା ଭିତରୁ ଏତେ ଯାଏଁ ବାହାରି ପାରୁନି ସେ ମୁଭି ଭିତରୁ। ଏତେ ଇମୋସନାଲ ଲାଗୁଛି, ଏତେ ସେଣ୍ଟିମେଣ୍ଟାଲ ଲାଗୁଛି। ଆଉ ସେ ଛୁଆଟାର ମୁହଁ ବି ଦେଖାଉଛି। ଆମେ ମାନେ ମୁଁ ଗୋଟେ ମା, ମୁଁ ଗୋଟେ ଝିଅ, ସେ ଯେତେବେଳେ କହୁଛି ଯେ "Will you miss me?" ତ ସେତେବେଳେ ଜାଣିନି, ମାନେ ସେ ଫିଲିଙ୍ଗସ୍ ମୁଁ ଏକ୍ସପ୍ରେସ୍ କରିପାରୁନି, ବଟ୍ ବହୁତ ସୁନ୍ଦର ଥିଲା।
ମ୍ୟାଡ଼ାମ, ଗୋଟେ କୁହାଯାଏ ଯେ ମାର ଭଲ ପାଇବା, ସ୍ନେହ ଗୋଟେ ଦୁନିଆର ସବୁଠାରୁ ନିଆରା ଜିନିଷ। ଗୋଟେ କୋଉଠି ନା କୋଉଠି ଫିଲ୍ମ ଦେଖିଲା ବେଳେ ସେଇ ମାର ଯୋଉ କୋହଟା କୋଉଠି ପେନ୍ ଦଉଥିଲା କି ସେଇ କାହାଣୀ?
ସି, ମୁଁ ଆପଣଙ୍କୁ କହିଲି, ମୁଁ ମା, ମୁଁ ଗୋଟେ ଝିଅ, ମୁଁ ଗୋଟେ ମା। ମୁଁ ଏବେ ଜଷ୍ଟ 2-3 ମାସ ତଳେ ମୋ ମାଆଙ୍କୁ ହରେଇଛି। ଜାଣିଛି ମା ନଥିବାର ଦୁଃଖ, ଆଉ ମୁଁ ଜାଣିଛି ମା ଗୋଟେ ଛୁଆ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ଛୁଆ ତା ମା ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୁଁ ନିଜେ ବି ଗୋଟେ ମା, ତେଣୁ ସେଇ ଇମୋସନ୍ସଟା ନା ଏକ୍ସପ୍ରେସ୍ କରିବା କେବଳ ଆମେ ଲୁହରେ କରିପାରିବୁ। କେବଳ ଲୁହ ହିଁ କହିପାରିବ ଯେ କ'ଣ ଫିଲ୍ କରୁଛୁ ଆମେ, କ'ଣ ଆମର ଅନୁଭବଟା କ'ଣ ସେ ମୁହୂର୍ତ୍ତରେ।
ମ୍ୟାଡ଼ାମ, କ'ଣ କହିବେ, ଯୋଉ ନ୍ୟୁ ଜେନେରେସନ ପିଲା ରହିଛନ୍ତି, ତାହେଲେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ତାଙ୍କ ମନ ଉପରେ କୋଉଟା କୋଉଟା ଓଡ଼ିଆ ଫିଲ୍ମ ଭଲ ହେଇନଥିବ, କିନ୍ତୁ ଆପଣ ଏଠି କାନ୍ଦି କାନ୍ଦି ଯାଉଛନ୍ତି, କ'ଣ କହିବେ ସେଇ ପିଲାମାନଙ୍କୁ?
ମୁଁ ଆଗ ଯାଇ ମୋ ଛୁଆଙ୍କୁ କହିବି, ଆଗ ଆରମ୍ଭ କରିବି ମୋ ଘରୁ। ତ ମୋ ଛୁଆଙ୍କୁ ଯାଇ କହିବି ଯେ ମୁଁ କ'ଣ ଦେଖିଲି, କ'ଣ ଥିଲା, ସେମାନଙ୍କ ପାଇଁ କ'ଣ ଶିଖିବାର ଥିଲା, ସେଇଟା ଆଗ ସେମାନେ ଶିଖି, ସେମାନେ ଶୁଣିଲେ ସେମାନେ ତାଙ୍କ ସାଙ୍ଗସାଥିକୁ କହିବେ। ସେମିତି ନୁହଁ ଓଡ଼ିଆ ଭଲ ପାଆନ୍ତି ପିଲାମାନେ, କିନ୍ତୁ ଆପଣ ଯୋଉଟା କହିଲେ ସତ କଥା, ଓଡ଼ିଆ ଫିଲ୍ମ ଦେଖିବାକୁ ପିଲାମାନେ ଆଜିକାଲି, ଆଜିର ଜେନେରେସନ୍ ବୁଝିପାରୁନାହାନ୍ତି ତାର ଏସେନ୍ସଟା କ'ଣ, କେତେ ଇମ୍ପୋର୍ଟାଣ୍ଟ, କେତେ ସୁନ୍ଦର। ନିଜ ଭାଷାରେ ନିଜ ଇମୋସନ୍ସକୁ ବୁଝିବା ଗୋଟେ ଅଲଗା ଜିନିଷ, ସେଇଟା ପିଲା ଆଜିକାଲି ବୁଝୁନାହାନ୍ତି। ବଟ୍ ଆମେ ମା ମାନେ ଲେଟ୍ ଷ୍ଟାର୍ଟ ନିଜ ଘରୁ, ନିଜ ପିଲାଙ୍କୁ ବୁଝେଇବା, ଦେଖେଇବା ତାଙ୍କୁ ଆଣିକି। ମୁଁ ତ ନେଇକି ଆସିବି ମୋ ପିଲାମାନଙ୍କୁ। ଦୋ ଏଇଟା ଗୋଟେ ବହୁତ ପେନଫୁଲ ଜିନିଷ, କଷ୍ଟ ଜିନିଷ, ପିଲା ବି ଦେଖିଲେ ଦୁଃଖୀ ହେବେ, ବଟ୍ ମୁଁ ଚାହୁଁଛି ମୋ ପିଲାମାନେ ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ, ସବୁବେଳେ ପାଇଁ ଗୋଟେ ସୁପରଷ୍ଟାରକୁ ନିଆଯାଇଥାଏ ସିନେମାରେ କିମ୍ବା ଗୋଟେ ଭଲ ଷ୍ଟାରକୁ ନେଲା ପରେ ସିନେମା ଚାଲେ, କିନ୍ତୁ ଏଇଥିରେ ମାନେ ସେମିତି କିଛି ଦିଆଯାଇନି। ଏଥିରେ କ୍ୟାରେକ୍ଟରକୁ ଲୋକମାନଙ୍କର ଭଲ ପାଇବା, ଆପଣ ଜାଣିନାହାନ୍ତି ଯେ
ସୁପରଷ୍ଟାର କାହାକୁ କୁହାଯାଏ? ଯେ ଭଲ ଆକ୍ଟିଂ କରେ, ଯେ ଲୋକଙ୍କ ମନ କିଣିପାରେ, ଯେ ଲୋକଙ୍କର ଇମୋସନ୍ସକୁ ଜାଗ୍ରତ କରିପାରେ, ସିଏ ସୁପରଷ୍ଟାର। ସୁପରଷ୍ଟାରର କିଛି ଲେଭେଲ ନଥାଏ ଏଇଥିରେ। ଯୋଉମାନେ, ମୁଁ ନୈନା ମ୍ୟାଡାମଙ୍କର ବହୁତ ଆଗରୁ ଦେଖିଛି, ଛୁଆଟା, ଝିଅ ଛୁଆଟା, ତାକୁ ନୂଆ ଦେଖିଲି ମୁଁ, କିନ୍ତୁ ମୁଁ ଯେତିକି ଦେଖିଲି, ମୋ ପାଇଁ ସେମାନେ ସୁପରଷ୍ଟାର୍ସ।
ଆପଣ ସେଇ ଯୋଉ କାହାଣୀ ଥିଲା, ସେଥିରେ କ'ଣ ଫିଲ୍ କରୁଥିଲେ ଯେ ନୈନା ମ୍ୟାଡ଼ାମ ରୋଲ୍ କରୁଛନ୍ତି, ସେଇଟା ଫିଲ୍ କରୁଥିଲେ ନା ଗୋଟେ ମାକୁ ଦେଖୁଥିଲେ?
ଗୋଟେ ମାକୁ ଦେଖୁଥିଲି, ଆଉ ମା କେତେ ନିଜ ଝିଅ ଆଗରେ ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରିଥିଲା, ଆଉ ସେଟା କେତେ କଷ୍ଟ, ସେଇଟା ଦେଖୁଥିଲି।
Thank you.